ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଆମେ ବାର ବାର କହି ଆସୁଛୁ ରାଜ୍ୟରେ ହଉ, କିନ୍ତୁ ଏଭଳି ଭାବରେ ମୁଷ୍ଟିମେୟ ପ୍ରଶାସକମାନେ ରାଜନୀତି କରୁଛନ୍ତି। ଆଉ ଆମେ ବିଗତ ଦିନମାନଙ୍କରେ କହିଛୁ ଜିଲ୍ଲାପାଳମାନେ ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି ଏବଂ କିଛି ଜାଗାରେ ଏସ୍ପି ମାନେ ତାଙ୍କର ସାଧାରଣ ସମ୍ପାଦକ ଭଳିଆ କାର୍ଯ୍ୟ କରୁଛନ୍ତି। ଏକଥା ଆମେ ବିଗତ ଦିନରେ କହିଛୁ ଏବଂ ଗତକାଲି ମଧ୍ୟ ମୁଁ ଅପିଲ କରିଛି ଯେ ଇଏ ନିର୍ବାଚନ ଗୋଟିଏ ହେଉଛି ଗଣତନ୍ତ୍ରର ମହାପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କର ଗୋଟିଏ ସରକାର ଗଠନ କରିବା ପାଇଁ ମତଦାନ କରନ୍ତି। ଚଳିତ ବର୍ଷ ଯେଉଁ ମୋଦିଜୀଙ୍କର ଡିଜିଟାଲାଇଜେସନର ଇଏ ହେଉଛି ପ୍ରତିଫଳନ। ୱେବ୍ କାଷ୍ଟିଂ ହେଉଛି। ୱେବ୍ କାଷ୍ଟିଂରେ ଦିଲ୍ଲୀରେ ବସିକି ଯଦି ECI ତାକୁ ଲୋକେଟ୍ କଲା ଏବଂ ଦଣ୍ଡ ଦେଲା, ଏ କଥା ତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଇଏ ମୁଷ୍ଟିମେୟ ଅଧିକାରୀମାନେ ଚାପ ସୃଷ୍ଟି କରିକି ସରକାରୀ ଦଳ ସପକ୍ଷରେ ଭୋଟ କରାଉଛନ୍ତି। ତ ଇଏ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଓଡ଼ିଶା ଇତିହାସର ଇଏ ହେଉଛି ପ୍ରଥମ ଘଟଣା ଯେଉଁଠୁ ECI, Election Commission of India, ଏଭଳି ପଦକ୍ଷେପ ନେଇଛି। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।